ବନ୍ଧା ହେବେ ଭିକେ ପାଣ୍ଡିଆନଙ୍କ ସହ ଆଉ ତିନି ବଡ଼ ଅଫିସର। ଭୟଙ୍କର ରୂପରେ ଆବିର୍ଭାବ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ଅମଳରେ ଦୁର୍ନୀତି କରିଥିବା ଅଫିସରଙ୍କ ଭିତରେ ଭୟର ବାତାବରଣ। ଦୁର୍ନୀତି କରୁଥିବା ଅଫିସରଙ୍କୁ ନାଲି ଆଖି ଦେଖାଇ ଧମକ ଦେଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ବନ୍ଧା ହେବେ ଭିକେ ପାଣ୍ଡିଆନଙ୍କ ସହ ଆଉ ତିନି ଜଣ ବଡ଼ ଅଫିସର, ଯାହାକୁ ନେଇ ରାଜ୍ୟର ଅନେକ ସରକାରୀ ଅଧିକାରୀମାନେ ଛାନିଆ ହୋଇଗଲେଣି। ଆଗରୁ ଫୁଲ ପରି କୋମଳ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ବଜ୍ର ଠାରୁ ବି ଆହୁରି କଠିନ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଖୋଜି ଖୋଜି ଦୁର୍ନୀତି କରି ଟଙ୍କା ଖାଉଥିବା ଅଫିସରମାନଙ୍କୁ ମାମୁଁ ଘରକୁ ପଠାଇବା ପାଇଁ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏବେ ଓଡ଼ିଶାର ଶାସନ ମୁରଲୀଧାରୀ ମୋହନ ମାଝୀ ଧୀରେ ଧୀରେ ପାକଳ ହୋଇଗଲେଣି। କହିବାକୁ ଗଲେ ଏବେ ନୂଆ ଆଉ ଭୟଙ୍କର ରୂପରେ ଆବିର୍ଭାବ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ଦେଖିବା ପରେ ତାଙ୍କୁ ଶାନ୍ତ ସରଳ ଭାବି ଦୁର୍ନୀତି କରୁଥିବା ନେତା, ମନ୍ତ୍ରୀ, ଅଫିସରମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ବିଜେଡି ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷର ଶାସନରେ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ କରି ନଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଢ଼ ବର୍ଷକ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକଙ୍କର ବିଭିନ୍ନ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଦୁର୍ନୀତିଖୋରକୁ ଛାଡ଼ିବୁନି। ଯିଏ ଦୁର୍ନୀତି କରୁଛି ଆଉ ପିସି ନେଉଛି, ତାକୁ ଆମେ ଗୋଡେଇ ଗୋଡେଇ ଧରୁଛୁ। ପିଅନ ହୁଅନ୍ତୁ କି ଆଇଏଏସ୍, ଖଣି ଚୋରରୁ ଆରମ୍ଭ କରି ଚିଟଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ କାହାକୁ ବି ଛଡ଼ାଯିବନି। କୌଣସି ଦୁର୍ନୀତିଗ୍ରସ୍ତ ଏଠି ସୁରକ୍ଷିତ ନୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଯେତେ ବଡ଼ ଦୁର୍ନୀତି ହୋଇଛି, ସେଇ ଅପରାଧିକ ଫାଇଲ ପୁଣି ଖୋଲିବ ବୋଲି କୁହାଯାଇଛି। ତାର ଭିତିରି ରହସ୍ୟ ନିଶ୍ଚୟ ପଦାକୁ ଆସିବ। ସରକାର ସବୁ ଦୁର୍ନୀତି ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଖଣି ଦୁର୍ନୀତି, ଚିଟଫଣ୍ଡ ଆଦି ପ୍ରସଙ୍ଗରେ ସରକାର ଅହରି ଯାଇନାହାନ୍ତି କି ଚୁପ୍ ହୋଇ ବସିନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବା ବେଳେ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଅଧିକ ତଥ୍ୟ ବି ଦରକାର, ଯାହା ସବୁ ଗୋଟି ଗୋଟି କରି କରାଯିବ। ସରକାର ଠିକ ସମୟରେ ପଦକ୍ଷେପ ନେବେ। ଆମେ 5 ବର୍ଷ ପାଇଁ ସରକାରକୁ ଆସିଛୁ, ଜମା ବର୍ଷକ ପାଇଁ ନୁହେଁ। ମୋ ଭିତରେ ସରଳତା ଅଛି, ହେଲେ ଏହି ସରଳତାକୁ ଦୁର୍ବଳତା ବୋଲି ଭାବନି। ଯିଏ ଦୁର୍ନୀତି କରିଛି ଆଉ ଯିଏ ଦୁର୍ନୀତି କରିବ, ସେ ଜେଲ ଯିବ। ତେବେ ଏମିତି କିଛି ଧମକ ଦେଇ ଏବେ ମୋହନ ମାଝୀ ହଇଚଇ ସୃଷ୍ଟି କରିଛନ୍ତି। ତେଣୁ ଆଗକୁ ଭିକେ ପାଣ୍ଡିଆନ ଆରେଷ୍ଟ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସରକାର ଆଗକୁ କାହା ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.